ଗତ 3 ଦିନ ତଳେ ପୁରୀ ଜିଲ୍ଲା ପିପିଲି ବଳଙ୍ଗା ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ବଳଙ୍ଗା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଆଉ ଅଭିଯୁକ୍ତଙ୍କ ନିକଟରୁ ଲୁଟ୍ ହୋଇଥିବା 7,49,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ସୂଚନାଯୋଗ୍ୟ ଯେ ଗତ 27 ତାରିଖରେ ବଳଙ୍ଗା ରୂପଦେଇପୁରରେ ଥିବା ପେଟ୍ରୋଲ ପମ୍ପରେ ଦୁଇ ଜଣ ଦୁର୍ବୃତ୍ତ ପେଟ୍ରୋଲ ପମ୍ପ ମାଲିକଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପରେ ଏନେଇ ଥାନାରେ ଅଭିଯୋଗ ହେବାରୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଘଟଣାରେ ସମ୍ପୃକ୍ତ ଥିବା ରାଜା ମଳିକ ଓ ତ୍ରିନାଥ ମଳିକ ଦୁଇ ଜଣ ଯୁବକକୁ ଗିରଫ କରାଯାଇଥିବା ପିପିଲି ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଆଉ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ଧରାପଡ଼ିଥିବା ଅଭିଯୁକ୍ତମାନେ ଅନ୍ୟ କୌଣସି ମାମଲାରେ ଜଡ଼ିତ ଅଛନ୍ତି କି ନାହିଁ, ପୋଲିସ ଏହାର ସବିଶେଷ ତଦନ୍ତ କରୁଛି।
ଗତ 27 ରାତିରେ ରୂପଦେଇପୁରଠାରେ ଥିବା ଗୋଟେ ପେଟ୍ରୋଲ ଫିଲିଂ ଷ୍ଟେସନ ଯେଉଁ ଅଛି, ଓମ୍ ଶକ୍ତି ଫିଲିଂ ଷ୍ଟେସନ, ସେଠି ଗତ 27 ତାରିଖ ଦିନ ରାତିରେ ପ୍ରାୟ 8 ଲକ୍ଷ ଟଙ୍କା ପାଖାପାଖି ଚୋରି ହେଇଥିଲା ବୋଲି ଗୋଟେ ଅଭିଯୋଗ ହେଇଥିଲା ବଳଙ୍ଗା ଥାନାରେ। ସେଇ କେସ୍ର ତଦନ୍ତ କରୁ କରୁ ଆମେ 2 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛୁ ଏବଂ ସେମାନଙ୍କ ପାଖରୁ ମୋଟ 7,50,000 ଟଙ୍କା ଚୋରି ହୋଇଥିବା ଟଙ୍କା ତାଙ୍କ ପାଖରୁ ରିକଭରି ହେଇଛି। ଆଉ ଏ ସମ୍ବନ୍ଧରେ ବଳଙ୍ଗା ଥାନାରେ ଗୋଟେ କେସ୍ ହେଇଛି, 2 ଜଣଙ୍କୁ ଗିରଫ କରାଯାଇଛି, ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଏଇ 2 ଜଣଙ୍କର ସମ୍ପୃକ୍ତି ଜଣାପଡ଼ୁଛି। ବର୍ତ୍ତମାନ ସେଇଟା ଆମେ ଭେରିଫାଏ କରୁଛୁ, ତାଙ୍କ ନାଁରେ ପୁରୁଣା କ'ଣ କେସ୍ ଫେସ୍ ଅଛି ଆମେ ସେଟାକୁ ଭେରିଫାଏ। ସିଜ୍ ହେଇଥିବା ଟଙ୍କା ତକ ଯେ ଆମେ ତାଙ୍କର ଯିଏ ଅଛନ୍ତି ଓନର୍, ତାଙ୍କୁ ଆମେ ଜିମା ଦେବୁ, ତାଙ୍କୁ ଫେରି ଦିଆହେବ। ବ୍ୟାକ୍ପ୍ୟାକ୍ଟା ଟିକେ ଷ୍ଟ୍ରଙ୍ଗ ରହୁଥିବ ନାଇଁ କି? ତା ସିଗ୍ନାଲ ଟିକେ ଷ୍ଟ୍ରଙ୍ଗ।
ଘାସ ପଡ଼ିଥିଲା ଆମର ଅଛନ୍ତି କି ଆମର ଯିଏ ସେ ଗୋଟେ ଦେଖୁଥିଲି ୟୁଟ୍ୟୁବ୍ ଚ୍ୟାନେଲରେ।
ସକାଳୁ ସେ ଯେଉଁ ଟ୍ରିମରରେ ସାଇଜ୍ କଲା ବେଳକୁ ସାଇଜ୍ ତ କରୁଛି ବସିକି, ଫାଳେ କଟିଗଲା, ଫାଳେ ନିଶ୍ଚୟ କୁଆଡ଼େ ଆଉ।
ଖାଲି ପ୍ଲେନ୍ରେ ଟିକେ ଖାଲି ପବ୍ଲିକ୍ ଆପ୍ ପାଇଁ ସାର୍, କେମିତି କ'ଣ ଥିଲା ଆଜି ଘଟଣା, କେତେ?
ଠିକ୍ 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 ଠିକ୍। ଟିକେ ଭଲ ଆସିବ, କ୍ଲାରିଟି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।